ଆନନ୍ଦପୁର ସୋସୋ ଥାନା ଅଞ୍ଚଳରେ ଏବେ ମାତିଛନ୍ତି ଦାଦନ ଦଲାଲ। ଏଠାରୁ ଗରିବ ଲୋକଙ୍କୁ ବିଭିନ୍ନ ଉପାୟରେ ଫସାଇ ଦେଶ ବାହାରକୁ ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଛନ୍ତି ଦାଦନ ଦଲାଲ। ଆଉ ନିର୍ଯାତନାର ଶିକାର ହୋଇ ଏହି ଦାଦନ ଶ୍ରମିକମାନେ ନିଜ ଗାଁକୁ ଫେରି କହୁଛନ୍ତି ଅକଥନୀୟ ନିର୍ଯାତନାର କାହାଣୀ। ଏବେ ଏହି ଦଲାଲମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଆମକୁ କାମ କଥା କଲିକତା କହିକି ନେଇକି ଡିମାପୁରରେ ନେଇକି ଆମକୁ ଛାଡ଼ିଛନ୍ତି ନାଗାଲାଣ୍ଡରେ। ଛାଡ଼ିଲା ପରେ ଦେଇକି ଆମକୁ ବହୁତ କାମ ଦାମ କରେଇଲେ। କାମ ଦାମ କଲା ଭିତରେ ଆଜ୍ଞା ଆମକୁ ବହୁତ ଠିକାଦାର ମାରେ ପିଟେ, ଖାଇତେ ପିଇତେ ଦିଏନି। ଆଉ ତା ଭିତରେ 13 ଜଣ ଲୁଚିକି ପଳେଇ ଆସିଲେ। ଏଇ ବହୁତ ଟର୍ଚର କଲା ଭିତରେ ତା ଭିତରେ ମୋତେ ଏକୁଟିଆ ଏମାନେ ଛାଡ଼ି ଦେଇ ପଳେଇ ଆସିଲେ, ମାନେ ବିକି ଦେଇ ଆସିଲେ ସେଇ 4 ଜଣ। ଆଉ ଠିକାଦାର ତାଙ୍କୁ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କାକୁ ଆଜ୍ଞା ମୋତେ ବିକି ଦେଇଛନ୍ତି।
ପ୍ରେମ ଦେହୁରୀଙ୍କ ମୁହଁରେ ଦାଦନ ନିର୍ଯାତନାର କରୁଣ କାହାଣୀ।
କଲିକତା କହିକି ନେଇକି ଡିମାପୁରରେ ନେଇକି ଆମକୁ।
କୋଲକାତାରେ କାମ କରିବାକୁ ପ୍ରତିଶ୍ରୁତି ଦେଇ ନେଇଯାଇଥିଲେ ନାଗାଲାଣ୍ଡ। ଆଉ ସେଠାରେ ନିର୍ଦ୍ଧୁମ କାମ କରାଇବା ସହିତ ଦେଇଥିଲେ ଅକଥନୀୟ ନିର୍ଯାତନା। ଏପରିକି ତାଙ୍କୁ ରେଡ୍ ଲାଇଟ୍ ଏରିଆରେ ବିକ୍ରି କରିଦେବାକୁ ଦିଆଯାଇଥିଲା ଧମକ। ଆନନ୍ଦପୁର ସୋସୋ ଥାନା ଅନ୍ତର୍ଗତ ଝଣଝଣା ଗାଁର 10 ଜଣ ପୁରୁଷ ଓ ମହିଳାଙ୍କୁ ନାଗାଲାଣ୍ଡର ଏକ ପ୍ଲାଇଉଡ୍ କମ୍ପାନୀରେ କାମ କରାଯାଉଥିଲା। ସେମାନଙ୍କୁ ଖାଇବା ପିଇବାକୁ ନ ଦେଇ ମାଡ଼ଗାଳି ଦିଆଯାଉଥିଲା। କାମର ମଜୁରୀ ମଧ୍ୟ ଠିକ୍ ଭାବେ ଦିଆଯାଉନଥିଲା। ରଞ୍ଜନ ନାମକ ଜଣେ ଦଲାଲ ଏଠାରେ ଏମାନଙ୍କୁ କାମରେ ଲଗାଉଥିଲା। କାମରେ ଟିକିଏ ଏପଟ ସେପଟ ହେଲେ ଦିଆଯାଉଥିଲା ପ୍ରବଳ ମାଡ଼। ଏପରି ସ୍ଥିତିରେ ସେମାନଙ୍କ ମଧ୍ୟରୁ 9 ଜଣ ଶ୍ରମିକ ଖସି ଆସିଥିବା ବେଳେ କେବଳ ପ୍ରେମ ଦେହୁରୀ ଖସି ପାରିନଥିଲେ।
ରବି ଆମକୁ ନେଇକି ଗଲା, ସାଙ୍ଗର ନେଇକି ସେଠି ଛାଡ଼ିଲା। ଛାଡ଼ିକି ସେ ତାର ପଇସା ପତ୍ର କଣ ଘିନିକି ଆସିଲା ସେଟା ମୁଁ ଆଜ୍ଞା କହିପାରିବିନି। ଆମେ ରହିନୁ 3 ମାସ ଖଟିନୁ, ଖଟିଲା ଭିତରେ ମାଡ଼ ଖାଇନୁ। ଠିକାଦାର ରଞ୍ଜନ ମାଡ଼ ଯେତେବେଳେ ଖାଇନୁ ଆଜ୍ଞା, ଆମ ଜୀବନ ଭୟରେ ଆମେ ଲୁଚିକି ଆସିନୁ। ଆଉ ଆମେ 8 ଜଣ ଲୁଚିକି ଆସିନୁ। ଆସିଲା ପରେ ଆମର ଏଇ ଝିଅଟା ରହିଗଲା ପଛର, ଆଉ ତାକୁ ମାରିକି ନେଇଗଲା ଆଉ ଗୋଟେ କମ୍ପାନୀକି, ତାକୁ ଛାଡ଼ିକି ଆମେ ପଳେଇ ଆସିଲୁ।
ଆମେ ଯେଉଁଦିନ ସାର୍ ଆସିବା କଥା, ଇଏ ଝିଅଟି ତାକୁ ଯେମିତି ଚାପୁଟେ ମାରିଦେଲା, ଇଏ ସାର୍ ଗୋଟେ ମିଲିକି ପଳେଇଲା, କହିଲା ତମକୁ ଯୋଡ଼ କାଲି ଭାଙ୍ଗିଦେମି। ଭାଙ୍ଗିଦେଲା ପରେ ସାର୍ ଆମେ ପଇସା ପତ୍ର ପାଇନୁ, କଷ୍ଟରେ ବହୁତ କଷ୍ଟରେ ଆମେ ଆଇନୁ। ଆଉ ଇଏ ସାର୍ କ୍ୟାସ୍ କଲା, ଆଉ ଥାନା ବାଲା ବୁଝୁନି, ଆଉ ଦେଖିବା ଆଣିବା ଯାହାନେ କରିବା। ଆଉ ସାର୍ ମୋ ଶାଳୀ କ୍ୟାସ୍ କରିଛି, ଆମେ ସାର୍ କ୍ୟାସ୍ କରିନୁ, ଶାଳୀ କିନ୍ତୁ କ୍ୟାସ୍ କରିଛି।
ଝଣଝଣି ଗାଁର 4 ଜଣ ଦଲାଲ ଏମାନଙ୍କୁ କହିପଛି ଗାଁରୁ ନେଇଯାଇଥିଲେ। ନିର୍ଯାତନା ପରେ ସ୍ଥାନୀୟ ଲୋକେ ସୋସୋ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଏହାକୁ ଗୁରୁତ୍ୱ ଦେଇନଥିଲା। ଏନେଇ ଗଣମାଧ୍ୟମ ପାଖରେ ଖବର ପହଞ୍ଚିବା ପରେ ପୋଲିସ ବାଧ୍ୟ ହୋଇ ଦାଦନ ଚାଲାଣ ଓ ନିର୍ଯାତନା ସମ୍ପର୍କରେ ତଦନ୍ତ କରିବାକୁ ଝଣଝଣା ଗାଁରେ ପହଞ୍ଚିଛି।
ବିକି ଦେବାର ଅଭିଯୋଗ ତ ଏଟା ମୋ ନଜରକୁ ଆସିନି। କାମ କରିବା ପାଇଁ ଯାଇ ନେଇଛନ୍ତି, ସିଆଡ଼େ ଛାଡ଼ି ଦେଇଛନ୍ତି ବୋଲିକରି ମୁଁ ଯାହା ଖବର ପାଇଥିଲି। ମୋ ନଜରକୁ ତ ସେଟା ଆସିନଥିଲା। ମୁଁ ଏବେ ଜାଣିଲି ଯେ ମାନେ ଯାହା କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ମୋ ଦ୍ୱାରା, ମୁଁ ସେଟା କରିବି।
ସ୍ଥାନୀୟ ଲୋକେ ଏହି ଦଲାଲମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ର, ନ୍ୟୁଜ୍ 7।